ବ୍ଲକଠୁ ମାତ୍ର 7 କିଲୋମିଟର ବସବାସ କରନ୍ତି 70 ପରିବାର। କିନ୍ତୁ ଏବେ ବି ଗ୍ରାମକୁ ହୋଇପାରିଲା ନାହିଁ ଖଣ୍ଡେ ସରକାରୀ ସଡ଼କ। ତେବେ ଟିକେ ଦେଖନ୍ତୁ ଏ ରାସ୍ତାକୁ। ଏ ହେଉଛି ରାୟଗଡ଼ା ଜିଲ୍ଲା ବିଶମକଟକ ବ୍ଲକ ଜାମ୍ବୁଗୁଡ଼ା ଗ୍ରାମକୁ ଯିବା ପାଇଁ ରାସ୍ତାର ଦୃଶ୍ୟ। ଯେଉଁ ଗ୍ରାମରେ 70 ପରିବାର ବସବାସ କରୁଥିବା ବେଳେ ବ୍ଲକଠୁ ମାତ୍ର 7 କିଲୋମିଟର ଦୂରରେ ଅବସ୍ଥିତ ଏହି ଗ୍ରାମ। କିନ୍ତୁ ସବୁଠୁ ଦୁଃଖର କଥା ହେଉଛି କି ସ୍ୱାଧୀନତାକୁ 79 ବର୍ଷ ବିତି ଯାଇଥିଲେ ବି ଏହି ଗ୍ରାମ ପାଇଁ ସରକାରୀ ସଡ଼କ ପାଲଟି ଯାଇଛି ସାତ ସପନ। ଏନେଇ ସ୍ଥାନୀୟ ପ୍ରଶାସନଠୁ ଆରମ୍ଭ କରି ବ୍ଲକ ପ୍ରଶାସନ, ଏମିତିକି ନେତା ମନ୍ତ୍ରୀଙ୍କୁ ମଧ୍ୟ ଅନେକ ଥର ଗୁହାରି କରିସାରିଛନ୍ତି ଲୋକେ, କିନ୍ତୁ ଫଳଶୂନ୍ୟ।
କୋଉ ଗାଁ?
ଜାମ୍ବୁଗୁଡ଼ା।
ଆଚ୍ଛା, ଆପଣଙ୍କ ଗାଁର ରାସ୍ତା ଅବସ୍ଥା ଖରାପ ଅଛି।
ଆଜ୍ଞା, କହିଲେ ସେଟା ଗୋଟେ ଦୁଃଖର ବିଷୟ ଆଜ୍ଞା। ରାସ୍ତା ପାଇଁ ବହୁତ ସରକାର ନାହିଁ ଯେ ସରପଞ୍ଚ, MLA ସବୁ ଜଣେଇ ସାରିଲୁନି। ଆଉ ଏଇଟା ତ ଏବେଠୁ ନାହିଁ, ଭାରତ ସ୍ୱାଧୀନତାରୁ ଗାଁ ହେଇକରି ଅଛି। ସେତେବେଳଠୁ ରାସ୍ତା ସରକାର ପାଇଁ ଲାଗି ଲାଗି କହିଲୁନି, ହେଲେ ବି ତଥାପି ସରକାର ଏଠି ଗୁହାରି ଶୁଣୁନାହାନ୍ତି। ଗୋଟେ
ଆମ ଗାଁ ରାସ୍ତା ତ ଗାଡ଼ି ଯିବା ପାଇଁ ବି କଷ୍ଟ, କଲେଜ ପିଲାମାନେ, ପାଠ ପଢ଼ିବା ପିଲାମାନେ ବି ଯିବା ପାଇଁ କଷ୍ଟ ହେଇଯାଉଛି। ଆଉ ରାସ୍ତା ନ ଦେଇକି ଗଲେ ନଦୀ ଡେଇଁକି ଯିବାର ଅଛି। ବର୍ଷା ଦିନ ପାଠ ପଢ଼ିବା ପାଇଁ ବି ଅସୁବିଧା ହେଇଯାଉଛି, କେଉଁ ରୋଗୀକୁ ନେବା ପାଇଁ ବି ଅସୁବିଧା ହେଇଯାଉଛି। ଆଉ କେଉଁ ସରକାର ବି ଆମ ଗାଁର ଇଏ ରାସ୍ତାକୁ ଇଏ କରିବା ପାଇଁ କିଏ ଆସୁନାହାନ୍ତି କି କହୁନାହାନ୍ତି। MLA ପଚାରି ନାହାନ୍ତି କି ସରପଞ୍ଚ ନାହିଁ କି କିଏ ନା।
ଅନ୍ୟପଟେ ସବୁଠୁ ବଡ଼ କଥା ହେଉଛି କି ମେଡିକାଲ କାର୍ଯ୍ୟ ହେଉ କି ହାତ ସଂସ୍ଥା ଓ ବିବାହ ବ୍ରତ କାର୍ଯ୍ୟ କରିବାକୁ ହେଲେ ଏ ରାସ୍ତା ଉପରେ ଭରସା କରିଥାନ୍ତି ପୁରା ଗ୍ରାମବାସୀ। କିନ୍ତୁ ସବୁବେଳେ ଏହି ପଚ ପଚିଆ ରାସ୍ତାରେ କଷ୍ଟେ କଷ୍ଟେ ଯାତାୟାତ କରିଥାନ୍ତି ଲୋକେ। ଆଉ ସବୁଠୁ ବଡ଼ ଆଶ୍ଚର୍ଯ୍ୟକର କଥା ହେଉଛି କି କିଛି ମାସ ପୂର୍ବେ ଏ ଗ୍ରାମର ଯୁବକ ଧୀରେନ ବିବାହ କରିବା ପାଇଁ ନିଜ ରାସ୍ତାକୁ କରିଥିଲେ ମରାମତି, ଯେଉଁଥିପାଇଁ ତାଙ୍କୁ ସବୁଆଡ଼ୁ ଛୁଟିଥିଲା ପ୍ରଶଂସାର ସୁଅ। ଆଉ ସେହି ସମୟରେ ଯଥାଶୀଘ୍ର ଏହି ଗ୍ରାମକୁ ରାସ୍ତା କରାଇଦେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ ବର୍ତ୍ତମାନର ବିଧାୟକ। କିନ୍ତୁ ଆଜି ଯାଏଁ ଦେଖିବାକୁ ମିଳିଲା ନାହିଁ ବିଧାୟକ ଦେଇଥିବା ପ୍ରତିଶ୍ରୁତିର କାର୍ଯ୍ୟ, ଯାହାଫଳରେ ଅସନ୍ତୋଷ ପ୍ରକାଶ କରିଛନ୍ତି ଲୋକେ।
ଗୋଟେ ପେସେଣ୍ଟ ଯଦି ହେଉଛି, ଗୋଟେ ଜ୍ୱର କି ଏକ ରୋଗୀ ହେଲେ ଆମେ ରାସ୍ତା ପର୍ଯ୍ୟନ୍ତ ଟେକି କରି ନେଉଛୁ, ତାପରେ ହିଁ ସେଠି ଆମ୍ବୁଲାନ୍ସରେ ନିଆହେଉଛି। ସେଟା ମଧ୍ୟ ସରକାର ଶୁଣୁନାହାନ୍ତି। ତାପରେ କେତେ ଗୁହାରି କଲୁ, ତାପରେ ଏବେ ପର୍ଯ୍ୟନ୍ତ ଶୁଣୁନାହାନ୍ତି ବୋଇଲେ ଆମେ ଆଉ କ'ଣ ଏଠି ହେବ ଆଜ୍ଞା? ଆଉ ବର୍ଷା ଦିନ ତ ଏଠି ଆଉ ମଣିଷ କି ଚାଲିବ ଏଠି, ଗାଈ ଗୋରୁ ମଧ୍ୟ ଚାଲିପାରୁନାହାନ୍ତି, ଏ ପ୍ରକାର ଅବସ୍ଥାରେ ଅଛି ରାସ୍ତା।
ଆଚ୍ଛା, ବିଡ଼ିଓଙ୍କୁ କହିଥିଲେ?
ହଁ, ବିଡ଼ିଓଙ୍କୁ କହିଲୁ, MLAକୁ କହିଲୁ, ଆଉ ସରପଞ୍ଚକୁ କହିଲୁ, କଲେକ୍ଟରକୁ ମଧ୍ୟ ବର୍ତ୍ତମାନ ଜଣେଇଛୁ ଆଜ୍ଞା। ଡିପାର୍ଟମେଣ୍ଟ ଜଣେଇଛୁ, MLAକୁ କହିଛୁ, ଆଉ ସରପଞ୍ଚକୁ କହିଛୁ, ଆଉ ନେତା ସମସ୍ତଙ୍କୁ କହିସାରିଛୁ ଏଇଟା ପାଇଁ ବୋଲି। ତାପରେ ଆସି ଏଠି ମଧ୍ୟ ଆସିକରି ମଧ୍ୟ MLA, ex MLA ଆମର ଜଗନ୍ନାଥ ସାରକା ଥିଲା, ଏଠି ଆସିକରି ମଧ୍ୟ ଯାଇଛି ସିଏ ରାସ୍ତା ପାଇଁ। ଏଠି ବର୍ତ୍ତମାନ ଏଠି ବସେଇ କରି ମଧ୍ୟ କହିଛୁ ରାସ୍ତାର ଅବସ୍ଥା ଏମିତି ଅଛି ବୋଲି କରି। ତାପରେ ମଧ୍ୟ MLA ଆଉ ଏଠି ଗୁହାରି ଶୁଣିଲେ ନାହିଁ।
ତେବେ ସ୍ଥାନୀୟ ବିଡିଓଙ୍କ ପ୍ରତିକ୍ରିୟା ମିଳିନଥିବା ବେଳେ ସର୍ବଶେଷରେ ଦେଖିବାକୁ ବାକି ରହିଲା କି କେବେ ପୂରଣ ହେଉଛି ସ୍ଥାନୀୟ ବିଧାୟକ ଦେଇଥିବା ପ୍ରତିଶ୍ରୁତି। ବିଷମକଟକରୁ ଋଷିକେଶ ଲବଲାଙ୍କ ରିପୋର୍ଟ, ସୂଚନା ମିଡିଆ।